ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 49 ଅଧ୍ୟାୟରେ ଶୁଣିବା ସନ୍ଥଙ୍କୁ ପରୀକ୍ଷା ଓ ମନର ନିୟନ୍ତ୍ରଣ। ଶ୍ରୀ ସାଇଙ୍କର ଅବର୍ଣ୍ଣନୀୟ ଲୀଳା ଧନ୍ୟ। ଶ୍ରୀ ସାଇ ସମସ୍ତ ଇଚ୍ଛା ପୂରଣ କରନ୍ତି। ସେ ଯେମିତି ଅଚିନ୍ତନୀୟ, ତାଙ୍କର କୌଶଳ ମଧ୍ୟ ଅବିଶ୍ୱସନୀୟ। ତାଙ୍କର ଲୀଳାଗାନ ପାଇଁ କାହାର ଯୋଗ୍ୟତା ଅଛି? ଯେଉଁଠି ସବୁ ବେଦ, ଉପନିଷଦ ଓ ପୁରାଣ ମଧ୍ୟ ଥକି ଯାଇଛନ୍ତି, ଗୁରୁଚରଣରେ ଶ୍ରଦ୍ଧା ଥିଲେ ସମସ୍ତ ପ୍ରାପ୍ତି ସହଜ ହୋଇଥାଏ। ଯାହା ମନରେ ଅହଙ୍କାର ଥାଏ, ସେ ଶିଷ୍ୟ ପଦବାଚ୍ୟ ନୁହେଁ। ଯେଉଁମାନେ ନିଜ ଗୁରୁଙ୍କର ଜୟଗାନ କରନ୍ତି ନାହିଁ, ସେମାନେ ହତଭାଗ୍ୟ। ପ୍ରାୟଶ୍ଚିତ କରିବା ହେଉଛି ତୀର୍ଥଯାତ୍ରା, ପ୍ରତିଜ୍ଞା ପାଳନ, ବଳିଦାନ ଓ ଦାନ ଧର୍ମ କରିବା ଅପେକ୍ଷା ଶ୍ରେୟସ୍କର। କିନ୍ତୁ ନିଜ ଗୁରୁଙ୍କୁ ଧ୍ୟାନ କରିବା ସବୁଠାରୁ ଶ୍ରେୟସ୍କର। ସନ୍ଥମାନଙ୍କର କାହାଣୀର ସୃଷ୍ଟି ଓ ରଚନା ସେମାନେ ନିଜେ ହିଁ କରିଥାନ୍ତି। ହିମଦ ପନ୍ଥ କୁହନ୍ତି, ଶ୍ରୀ ସାଇନାଥ ତାଙ୍କ ମନରେ ପ୍ରବେଶ କରି ଏ ଗ୍ରନ୍ଥ ତାଙ୍କ ହାତରେ ଲେଖାଇ ନେଉଛନ୍ତି, ସିଏ କେବଳ ମାଧ୍ୟମ। ବର୍ତ୍ତମାନ ହରିକାନବା ନାମ୍ନୀ ଜଣେ ଭକ୍ତଙ୍କର ବିସ୍ମୟକର କାହାଣୀ ଶୁଣିବା। ସେ ସନ୍ଥମାନଙ୍କର ମାହାତ୍ମ୍ୟ ସମ୍ବନ୍ଧରେ ଅଜ୍ଞ ଥିଲେ। ତଥାପି କେହି ସନ୍ଥଙ୍କ ମହିମା ତାଙ୍କୁ କହୁଥିଲେ ସେ ତାହା ବିଶ୍ୱାସ କରୁନଥିଲେ। ନିଜର ଅଭିଜ୍ଞତା ନହେଲେ ସେ ବିଶ୍ୱାସ କରିବେନି ବୋଲି ସମସ୍ତଙ୍କୁ କହୁଥିଲେ। ସେ ଶ୍ରୀ ସାଇଙ୍କୁ ପରୀକ୍ଷା କରିବା ପାଇଁ ଜଣେ ବନ୍ଧୁଙ୍କ ସହିତ ବମ୍ବେରୁ ଶିରିଡ଼ିକୁ ଆସିଥିଲେ। ହରିଭାଇ କାନବା ବାବାଙ୍କ ଦର୍ଶନ ପାଇଁ ଗଲାବେଳେ ହଳେ ନୂଆ ଚପଲ ପିନ୍ଧି ଆସିଥିଲେ। ସେ ଶ୍ରୀ ସାଇଙ୍କ ପାଖକୁ ଯାଇ ପ୍ରଣାମ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ନୂଆ ଚପଲ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଭିଡ଼ ଯୋଗୁଁ ତାହା କେହି ନେଇଯାଇପାରେ ଏହା ଭାବି ସେ ଗୋଟିଏ କୋଣରେ ଚପଲକୁ ରଖି ମସଜିଦ ପାହାଚ ଚଢ଼ି ବାବାଙ୍କ ପାଦରେ ପ୍ରଣାମ କରିଥିଲେ। ବାବାଙ୍କଠାରୁ ଉଦି ଓ ପ୍ରସାଦ ଗ୍ରହଣ କରି ଫେରିଲା ବେଳକୁ ଦେଖିଲେ ତାଙ୍କ ନୂଆ ଚପଲ ହଳକ ଯଥାସ୍ଥାନରେ ନାହିଁ। ସେ ବହୁତ ଖୋଜିଲେ ଓ ଶେଷରେ ନିରାଶ ହୋଇ ମନ ଦୁଃଖରେ ଓହ୍ଲାଇ ଆସି ନିଜର ନିତ୍ୟକର୍ମ କରିଥିଲେ। ଖାଦ୍ୟ ଖାଇବାକୁ ତାଙ୍କର ଇଚ୍ଛା ନଥିଲା। ସେହି ସମୟରେ ଜଣେ ମରାଠୀ ବାଳକ ତାଙ୍କ ଚପଲକୁ ବାଡ଼ି ଆଗରେ ଟାଙ୍ଗି ଚିତ୍କାର କହୁଥିଲେ, ହେ କାଙ୍କ ପୁଅ ହରି, କିଏ ଅଛି କି? ଜରିଦିଆ ପଗଡ଼ିବାଲା କିଏ ଅଛି କି? ହରି କାନବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କିଏ ପିଲାକୁ ପାଖକୁ ଡାକି କହିଥିଲେ, ସେ ହିଁ ହେଉଛନ୍ତି ହରି କାନବା। ସେ କାନବାଙ୍କ ପୁଅ ଓ ତାଙ୍କର ଜରିଦିଆ ପଗଡ଼ି ଆଣି ସେ ପିଲାଟିକୁ ଦେଖାଇବା ପରେ ପିଲାଟି ଚପଲ ଦେଇ ଚାଲିଯାଇଥିଲା। ଶ୍ରୀ ସାଇ ଜଣେ ପ୍ରକୃତ ସନ୍ଥ ବୋଲି ହରି ଅନୁଭବ କଲେ। ଜଣଙ୍କର ଉଦ୍ଦେଶ୍ୟ ଉପରେ ତାର ଅନୁଭୂତି ନିର୍ଭର କରେ। ହରିଭାଇ କ୍ଷେତ୍ରରେ ତାହା ହୋଇଥିଲା। ସନ୍ଥଙ୍କର ଅନୁଗ୍ରହ ଲାଭର ଦୁଇଟି ପନ୍ଥା ରହିଛି, ଗୋଟିଏ ଭକ୍ତି ମାର୍ଗ ଓ ଅନ୍ୟଟି ଜ୍ଞାନ ମାର୍ଗ। ଜ୍ଞାନ ମାର୍ଗ ଅତ୍ୟନ୍ତ ଗଭୀର ଓ କଠିନ, ଭକ୍ତି ମାର୍ଗ ଅପେକ୍ଷାକୃତ ସହଜ। ଲକ୍ଷେ ଜନ୍ମର ପୁଣ୍ୟ ବଳରେ ଜଣେ ବ୍ୟକ୍ତି ସନ୍ଥଙ୍କର ଦର୍ଶନ ଲାଭ କରିଥାଏ। ସନ୍ଥଙ୍କ ସାହଚର୍ଯ୍ୟ ପାଇଲେ ଭକ୍ତିଭାବ ଉଦୟ ହୋଇଯାଏ। ଏବେ ଅନ୍ୟ ଗୋଟିଏ କାହାଣୀ ହେଲା, ସୋମଦେବ ସ୍ୱାମୀ ନାମରେ ଜଣେ ବ୍ୟକ୍ତି ବାବାଙ୍କୁ ପରୀକ୍ଷା ନିମନ୍ତେ ଶିରିଡ଼ି ଆସିଥିଲେ। ସେ ହରିଦ୍ୱାରର ଜଣେ ବିଖ୍ୟାତ ସ୍ୱାମୀ ଥିଲେ। ଥରେ କାକା ଦୀକ୍ଷିତଙ୍କର ଉତ୍ତରକାଶୀରେ ଭ୍ରମଣ ଥିଲାବେଳେ ଏହି ସ୍ୱାମୀଙ୍କ ସହ ପରିଚିତ ହୋଇଥିଲା। ସେତେବେଳେ ସେ ସ୍ୱାମୀଜୀଙ୍କୁ ଦକ୍ଷିଣକୁ ଆସିଲେ ତାଙ୍କର ଅତିଥି ହେବାକୁ ନିମନ୍ତ୍ରଣ କରିଥିଲେ। ତାହାର 6 ବର୍ଷ ପରେ 1916 ମସିହାରେ ଥରେ ସ୍ୱାମୀଜୀ ନାଗପୁର ଆସିଥିଲେ ଏବଂ ଭାଇଜୀଙ୍କର ଅତିଥି ହୋଇଥିଲେ। ସେଠାରେ ସେ ସାଇବାବାଙ୍କର ଖ୍ୟାତି ଶୁଣି ଶିରିଡ଼ି ଯିବାକୁ ଇଚ୍ଛା କରିଥିଲେ ଓ ଭାଇଜୀ ତାଙ୍କ ପାଇଁ ସୁବନ୍ଦୋବସ୍ତ କରିଥିଲେ। ସେ କୋପର ଗାଁରେ ଓହ୍ଲାଇ ସେଠାରୁ ଶିରିଡ଼ି ଯିବା ପାଇଁ ଗୋଟିଏ ଟାଙ୍ଗାରେ ବସିଥିଲେ। ସେ ଦୂରରୁ ଶିରିଡ଼ି ମସଜିଦର ପତାକା ଦେଖିଥିଲେ। ଅନ୍ୟ ସହଯାତ୍ରୀମାନେ ପତାକାକୁ ଶ୍ରଦ୍ଧାରେ ପ୍ରଣାମ କରିଥିଲେ। ସୋମଦେବଙ୍କ ମନରେ ଅହଙ୍କାର ଥିଲା। ସେ ମନରେ ଭାବିଲେ, ପତାକା ଉଡ଼ାଇବା କ'ଣ ସନ୍ଥଙ୍କ ଲକ୍ଷଣ? ସେ ସେଠାରୁ ଫେରିଯିବାକୁ ମନ କଲାବେଳେ ଅନ୍ୟ ସହଯାତ୍ରୀମାନେ କହିଲେ, ଆପଣ ଏତେ ବାଟ ଆସିଛନ୍ତି, ଅନ୍ତତଃ ବାବାଙ୍କ ରଥ, ପାଲିଙ୍କି, ଘୋଡ଼ା ଦେଖିବେ, ତେବେ କେତେ ଆନ୍ଦୋଳିତ ନ ହେବେ। ଏହା ଶୁଣି ସୋମଦେବ ଅଧିକ ବିରକ୍ତ ହୋଇଗଲେ। କହିଲେ, ଏଭଳି ରାଜକୀୟ ଠାଣିରେ ରହିବା କେତେ ଫମ୍ପା ସାଧୁକୁ ଦେଖିଛି। ସେ ଫେରିବା ପାଇଁ ପୁନଃ ମନ ସ୍ଥିର କଲେ। ତାପରେ ଲୋକମାନେ ତାଙ୍କୁ ବୁଝାଇଥିଲେ। ସେମାନେ କହିଲେ, ଯେଉଁ ପତାକା ଦେଖୁଛନ୍ତି ତାହା ଶିରିଡ଼ିବାସୀ ଶ୍ରଦ୍ଧାରେ ପୋତିଛନ୍ତି, ଆପଣ ସିଧା ଯାଇ ଦର୍ଶନ କରି ଫେରିବେ। ସେ ଯାହା ହେଉ, ଯେତେବେଳେ ସ୍ୱାମୀଜୀ ଶ୍ରୀ ସାଇଙ୍କୁ ଦର୍ଶନ କଲେ, ତାଙ୍କ ହୃଦୟ ତରଳି ଯାଇଥିଲା।
ସେ ଭାବବିହ୍ୱଳ ହୋଇଗଲେ। ମନରୁ କୁଚିନ୍ତା ଦୂର ହୋଇଗଲା। ସ୍ୱାମୀଜୀ ଧୀରେ ଧୀରେ ବାବାଙ୍କ ଆଡ଼କୁ ଆଗେଇବା ବେଳେ ବାବା ରାଗରେ ପାଚି ଯାଇଥିଲେ ଏବଂ ପାଟି କରି କହିଥିଲେ, ମୋର ମିଥ୍ୟା ବଡ଼ିମା ମୋତେ ଛାଡ଼ିଦିଅ। ଯିଏ ମସଜିଦ୍ ଉପରେ ପତାକା ଉଡ଼ାଇଛି ତାକୁ କାହିଁକି ତୁମେ ଦର୍ଶନ କରିବ? ଶୀଘ୍ର ଏଠାରୁ ଚାଲିଯାଅ, ମୋ ମସଜିଦକୁ ଆଉ ଆସିବ ନାହିଁ। ସ୍ୱାମୀଜୀ ଅନୁଭବ କରିଥିଲେ ଯେ ମହାରାଜ ସର୍ବଦର୍ଶୀ। ତାଙ୍କର ବୃଥା ଅହଙ୍କାର ଭାଙ୍ଗି ଯାଇଥିଲା। ବାବାଙ୍କର ତାଙ୍କ ପ୍ରତି ବିରକ୍ତି ବିରକ୍ତି ନୁହେଁ, ତାହା ଶିକ୍ଷାଦାନ ଓ ମଙ୍ଗଳକର। ସ୍ୱାମୀଜୀ ପରେ ବାବାଙ୍କ କୃପାରୁ ପବିତ୍ର ହୋଇଯାଇଥିଲେ ଓ ବାବାଙ୍କ ପାଖରେ ଶ୍ରେଷ୍ଠ ଭକ୍ତ ହୋଇ ଶେଷ ପର୍ଯ୍ୟନ୍ତ ରହିଥିଲେ। ସାଇ ଭକ୍ତିର ଅମାପ ଶକ୍ତି ସମସ୍ତ କୁପ୍ରବୃତ୍ତି ଓ ଈର୍ଷାଦ୍ୱେଷ ଦୂର କରିଦିଏ, ଶାନ୍ତି, ସ୍ଥିରତା ଓ ଧୈର୍ଯ୍ୟ ଜାତ କରାଏ। ଆଉ ଗୋଟିଏ ଛୋଟିଆ କାହାଣୀ ସମସ୍ତେ ଶୁଣିବା ଉଚିତ। ଥରେ ମହଲସାପତି, ଶ୍ୟାମା, ନାନା ଚାନ୍ଦୋରକର ଇତ୍ୟାଦିଙ୍କ ସହ ବାବା ମସଜିଦରେ ବସିଥିଲେ। ସେହି ସମୟରେ ବିଜାପୁରରୁ ଜଣେ ଧନୀ ବ୍ୟକ୍ତି ତାଙ୍କ ପରିବାର ସହିତ ଶ୍ରୀ ସାଇ ଦର୍ଶନରେ ଆସିଥିଲେ। ତାଙ୍କ ଭିତରୁ ଜଣେ ମହିଳା ପ୍ରଣାମ ସମୟରେ ତାଙ୍କର ବୁର୍ଖା ଟେକି ଦେଇଥିଲେ। ସେହି ମହିଳାଙ୍କର ରୂପଲାବଣ୍ୟରେ ଆକୃଷ୍ଟ ହୋଇ ନାନା ବିଚଳିତ ବୋଧ କରିଥିଲେ। ସେ ମନରେ ସେହି ମହିଳାଙ୍କ ରୂପ ଦେଖିବାକୁ ବାରମ୍ବାର ମନ କରିଥିଲେ, କିନ୍ତୁ ଏହା ସର୍ବଜ୍ଞାତା ସାଇଙ୍କୁ ଅଜଣା ନଥିଲା। ବାବା ନାନାଙ୍କୁ ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ଉପଦେଶ ଦେଇଥିଲେ, ହେ ନାନା, କାହିଁକି ବିଚଳିତ ହେଉଛ? ଇନ୍ଦ୍ରିୟଗଣ ତାଙ୍କ ସ୍ୱାଭାବିକ ଆଚରଣ କରନ୍ତୁ, ସେଥିରେ ହସ୍ତକ୍ଷେପ କର ନାହିଁ, ସେଥିରେ କିଛି କ୍ଷତି ନାହିଁ। ଇନ୍ଦ୍ରିୟଙ୍କର ପ୍ରକୃତି ହେଲା ସୌନ୍ଦର୍ଯ୍ୟକୁ ଦେଖିବା ଓ ପ୍ରଶଂସା କରିବା। ତାହା ନ କଲେ ସୃଷ୍ଟିର ଆକର୍ଷଣ କମିଯିବ। ମନ ଆସ୍ତେ ଆସ୍ତେ ସ୍ଥିର ଓ ଶାନ୍ତ ହୋଇଯିବ। ମନ ପବିତ୍ର ଥିଲେ କିଛି ଅସୁବିଧା ନାହିଁ। ମନରେ କୁଚିନ୍ତା ନଥିଲେ ଭୟର ଆବଶ୍ୟକ ନାହିଁ। ତୁମେ ଅସ୍ଥିର ବୋଧ କରୁଛ କାହିଁକି? ବାବାଙ୍କର ଏହି କଥା ନାନା ଠିକ୍ ଭାବେ ବୁଝିପାରିଥିଲେ। ଶ୍ୟାମା ଓ ଅନ୍ୟମାନେ ବୁଝିପାରିନଥିଲେ। ପରେ ନାନା ପ୍ରକୃତ ଘଟଣା ଶ୍ୟାମାଙ୍କୁ କହିଥିଲେ। ବାବା କେତେ ଜାଗ୍ରତ, କାହା ମନ ମଧ୍ୟରେ କ'ଣ ରହିଛି ତାର ସାକ୍ଷୀ ସ୍ୱରୂପ ସବୁ ଦେଖୁଛନ୍ତି ଓ ସବୁ ଜାଣୁଛନ୍ତି। ଏହି ଛୋଟ କାହାଣୀର ଗୂଢ଼ ଅର୍ଥକୁ ହୃଦୟଙ୍ଗମ କଲେ ଜଣେ ଦୁର୍ଲଭ ସ୍ଥିରତା ଲାଭ କରିପାରିବ। ସାର କଥା, ମନର ଗତି ଚଞ୍ଚଳ, ତାକୁ ଲଗାମହୀନ ଭାବେ ଛାଡ଼ିଦିଅ ନାହିଁ। ଇନ୍ଦ୍ରିୟମାନଙ୍କୁ ବିଶ୍ୱାସ ନାହିଁ, ଇନ୍ଦ୍ରିୟ ସୁଖ ନିମନ୍ତେ ବ୍ୟାକୁଳ ହୁଅ ନାହିଁ। ଅଟଳ ବିଶ୍ୱାସ କଲେ ଧୀରେ ଧୀରେ ଅର୍ବାଚୀନତା ଉଭେଇଯିବ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଓଁ ଶ୍ରୀ ସାଇନାଥାୟ।